Hello friends, welcome to my channel. ଦେଖୁନ୍, ଏଇଟା 10 ତାରିଖର ଭିଡ଼ିଓ। ଏଇଟା ରାତିରେ ମୁଇଁ ବନେଇଥିଲି ଆଉ ଅଟା ଚିଟକିକିରି ଥୋଇ ଦେଇଛେ। ଅଟାକୁ ଭଲକିରି ଚିଟକିବେ। ଆଉ ଏଇଟା ମୁଇଁ କନ୍ଦମୂଳ କୁରାକୁ ସେଥିରେ ଲୁଣ ଦେଇ ଦଉଛେ ଆଉ ଧନିଆ ପତ୍ର, ଲଙ୍କା ପାଉଡ଼ର ଆଉ ମସଲା ଗୁଣ୍ଡ, ଯେନ୍ଟାକି ଆମେ MDH କରି ପାଉଡ଼ର ନେଉଛୁ। ଆପଣମାନେ ଚାହିଁଲେ ଟମାଟୋ କଟା, ପିଆଜ କଟା ନେବେ ଆଉ କଞ୍ଚା ମରିଚ, ଯେନ୍ମାନେ ରାଗ ଖାଉଛନ୍ କଞ୍ଚା ମରିଚ ଛୋଟ ଛୋଟ କାଟିକିରି ନେବେ। ଆଉ ଧନିଆ ପାଉଡ଼ର, ଜିରା ପାଉଡ଼ର, ଯେନ୍ମାନେ ଯେମିତି ମସଲା ଗୁଣ୍ଡ ଦଉଛନ୍ ସେଇ ହିସାବରେ ନେବେ। ତ ଆମେ ବେଶୀ ରାଗ ନାଇଁ ଖାଇବାର୍ ଆଉ ନର୍ମାଲି କେମିତି ଲାଗ୍ବା କାଣା ବୋଲିକିରି ମୁଇଁ ଏମିତିକିରି ଫାର୍ଷ୍ଟ ଟାଇମ୍ ଟ୍ରାଏ କରିଛେଁ, ତ ହେଥିର୍ଲାଗି। ଆଉ ଇନୁ ମୁଇଁ ହଳଦୀ ପାଉଡ଼ର ବି ଟିକେ ଦେଇଛେଁ କଲର୍ ଆସ୍ବା କହିକିରି। ଆପଣମାନେ ଚାହିଁଲେ ମୁଇଁ ଯେମିତି ଆଳୁ ସନ୍ତୁଳିଥିଲି ଆଳୁ ପରଟାରେ ପୂର୍ବ ଭିଡ଼ିଓରେ, ଆପଣମାନେ ଏମିତିକିରି ବି ସନ୍ତୁଳି ପାରବେ। ତ ଏଇଟା ଟିକେ ଯେତ୍କି ଅଟା ମାନେ ଆଳୁକୁ ଯେତ୍କି କୁରିକିରି କରବେ ବେଲେ, ଯେମିତି କୁରିକିରି କରନ୍, ମାନେ ଚିଟକିକିରି, ଏଇଟାକୁ କୁରି ଦେଲେ ଭଲ୍ କିରି ହେବା ବୋଲିକିରି ସମାନ କିରି, ହେଥିର୍ଲାଗି ମୁଇଁ କୁରି ଦେଇଥିଲି। ଆଉ ସେ କୁରାରେ ନ ଯେନ୍ଟା ମୁଇଁ ଆପଣମାନଙ୍କୁ କହିଲି କି କୁରାଟା ସେଦିନଟା ଥିଲା ଆଉ ହେଟାରେ ନ ମୁଇଁ କରିଛେଁ। ତ ଭଲ୍ କିରି ସାନି ଦେବେ ଯାହା ବି ଦେବେ, ଆଉ ନାଇଁ ତ ସନ୍ତୁଳି ଦେଲେ ତ ଆଉ ଟେଷ୍ଟ ଲାଗ୍ବା ସେଟା। ଆଉ ତାପରେ ଅଟା ଗୁଳାକୁ ଯେମିତି ମୁଇଁ କହିଥିଲି ଫାଷ୍ଟରୁ ଯେ ଅଟାକୁ ଭଲକିରି ଚିଟକିବେ, ଅଧା ଘଣ୍ଟା ପରେ ରଖିଦେବେ। ଆଉ ଆଳୁ ପରଟାରେ ଯେମିତି କରନ୍ ଗୁଲା କରିକିରି, ମାନେ ମଣ୍ଡା ପିଠାରେ ଯେମିତି ପୁର ଦିଆହେସି ସେଇ ହିସାବରେ ପୁର ଦେଇକିରି କରବେ। ଆଉ ରୁଟି ଉପରେ ରୁଟି ଦେଇକିରି ହେମିତି କଲେ ମୋତେ ଟିକେ ଭଲ୍ ନାଇଁ ଲାଗେ, ମୁଇଁ ହେଥିର୍ଲାଗି ହେମିତି ନାଇଁ କରେ। ହଁ, ତ ଦେଖୁନ୍, ଏଇଟା ମୁଇଁ ଗୁଲା କରିଦଉଛେ। ଆଉ ଗୁଲା କରିକିରି ସେଥିରେ ଭିତରେ ପୁର ପୁରେଇକିରି ମୁଇଁ 5 ମିନିଟ୍ ରଖିଦେମି। ଆଉ ଲାଷ୍ଟ ଯାଇକିରି ମୁଇଁ ମୋର୍ ସେ ପରଟାକୁ ବନାମି। ତ ପରଟା ମୁଇଁ ଦୁଇଟା ହିସାବରେ ବନେଇଛେ, ଆପଣମାନଙ୍କୁ ଫାଷ୍ଟରୁ କହିଦଉଛେ। ଗୋଟେ ସୋଜ୍ ଭାଜିଦେମି ଆଉ ଗୋଟେ ତେଲ ଦେଇକିରି କରିବି।
ଭାଜି ଦେମି ବେଲେ ଇଟା ଯେମିତି ରୁଟି ସେକନ୍ କି ନାଇଁ ହେନ୍ତିକିରି ସେକମି। ଆଜିକାଲି ଯେହେତୁ ସମସ୍ତେ ଟିକେ ତେଲ କମ୍ ଖାଉଛନ୍ ଆଉ ଖାଇବା କମ୍ ଖାଇବାର ବି ଦରକାର, ତେଲିଆ ଜିନିଷ ବେଶୀ ନାଇଁ ଖାଇବାର କଥା, ହେଥିର୍ଲାଗି ମୁଇଁ ସୋଜ୍ ସେକିକିରି କର୍ମି ଗୋଟେ, ଆଉ ଗୋଟେ ତେଲରେ ଭାଜିକିରି କର୍ମି, ମାନେ ଯେମିତି ପରଟା କରସନ୍ ହେନ୍ତି। ଦୁଇଟା ଭଲ୍ ଲାଗୁଥିଲା। ଆପଣମାନେ ଦୁଇଟା ଟ୍ରାଏ କରି ଦେଖିବେ କେବେ ଯଦି କରବେ ହେଲେ। ଆଉ ଯେନ୍ମାନେ ତେଲ ଟିକେ କମ୍ ଖାଉଛନ୍ କି ନାଇଁ, ସେକିକିରି ଖାଇବେ ଆଉ ଟେଷ୍ଟ ହେବା। ଆଉ ଆପଣମାନଙ୍କୁ ମୁଇଁ ଆଉ ଗୋଟେ କଥା ବି କହୁଛେ, ଆଳୁ ପରଟା ବି ଯେନ୍ମାନେ ଖାଉଛନ୍ କି ନାଇଁ, ସେକିକିରି କେବେ ଟ୍ରାଏ କରିବେ ତ ଟେଷ୍ଟ ଲାଗ୍ବା, କିଛି ପ୍ରୋବ୍ଲେମ୍ ନାଇଁନ। ତ ମୁଇଁ ଦେଖୁନ୍, ଏଇଟା ଅଟା ଗୁଳା କରିକିରି ରଖିଦେଇଥିଲି। ଆଉ ଏଇଟା ଯେହେତୁ ମୁଇଁ ଆପଣଙ୍କୁ କହିଲି ଏଇଟା ରାତିର ଡିନର, ମାନେ ଆମର ଖାଇବା ଥିଲା, ତ ମୁଇଁ ଏଇଟା ଗୋଟେ ଗୋଟେ କରିଥିଲି କେନ୍ତା ଲାଗ୍ବା କହିକିରି। ଆଉ ଆଗରୁ ଆଉ ମୋର୍ ରୁଟିକେ ବି ମୁଇଁ ସେକଲି, ମାନେ ସୋଜ୍ ପ୍ଲେନ୍ ରୁଟି କରିଥିଲି। ତ ସେ ରୁଟି ସବୁ କରି ସାରିଲା ପରେ ଏଇଟାକୁ ମୁଇଁ ପରଟା ବନଉଛେ, ମାନେ ଇ ଯେନ୍ ପୁର ଦିଆ ପରଟା। ତ ମୁଇଁ ସିଆଡ଼େ ରୁଟିକୁ ସେକି ଦଉଛେ। ରୁଟି ସେକି ସାରିଲା ପରେ ଆଉ ତାର୍ ପରେ ଏଇଟା ଇ ପରଟା ବନାମି ଆଉ ଆପଣମାନଙ୍କୁ ଦେଖାମି ଯେ ମୋର୍ ପରଟା କେତେ ବଢ଼ିଆ ଫୁଲିଥିଲା। ମାନେ ଯେନ୍ମାନେ ତ ନିଆଁ ମାନେ ଗାଁ ମାନଙ୍କରେ ରହୁଛନ୍ କି ନାଇଁ, ଚୁଲିରେ କରବେ ତ ଆଉ ଟେଷ୍ଟ ଲାଗ୍ବା ଲେଖେ ଲାଗୁଛେ ମତେ। ଆଉ କେବେ କିଏ ଯଦି ଗାଁରେ ଅଛନ୍, ମାନେ କେହି ଯଦି ଚୁଲି ବ୍ୟବହାର କରୁଛନ୍, ଗାଁରେ ନାଇଁ ରହିଲେ ବି ତ ଟାଉନରେ ବି ଚୁଲି ବ୍ୟବହାର କରୁଛନ୍, ତ ଚୁଲିରେ କେବେ କରବେ ତ ଟେଷ୍ଟ ଲାଗ୍ବା। ତ ମୁଇଁ ଦେଖୁନ୍, ଏଇଟା ମୁଇଁ ତାୱା ଗରମ ହେଲା ପରେ ବସେଇ ଦେଇଛେ ରୁଟିକୁ, ମାନେ ସେ ପରଟାକୁ, ପୁରଦିଆ ପରଟାକୁ, କନ୍ଦମୂଳ ପରଟା ଯେନ୍ଟାକି କହେମା ଆମେ ଏଇଟାକେ। ତ ଦେଖୁନ୍, ମୁଇଁ ତ ଟ୍ରାଏ କଲି, ବହୁତ ଟେଷ୍ଟି ଥିଲା ଆଉ ପୁର ବି ବଢ଼ିଆ ଥିଲା। ଆପଣମାନଙ୍କୁ ଦେଖାମି। ଦେଖୁନ୍, ଏଇଟା ମୁଇଁ ରୁଟି ସେକଲା ବାଗିର୍ ସେକିଦେମି। ଆଉ ଟିକେ ଭଲକେ ନାଇଁ ଫୁଲ୍ଲା ବେଲେ କି ନାଇଁ ଟିକେ ମୁଇଁ ଜାଙ୍କିଦେଲି, ଆଉ ନାଇଁ ଜାଙ୍କିଲେ ବି ତାର୍ ପଛଆଡ଼େ ଉଲ୍ଟେଇ ଦେଲା ପରେ କି ନାଇଁ ଏଇଟା ଭଲକିରି ଫୁଲିଗଲା। ଆଉ ନେକ୍ସଟ ଡେରେ ମୁଇଁ ଟ୍ରାଏ କରିଥିଲି ଆଉ ଥରେ ଯେ କି ନାଇଁ ବଢ଼ିଆ ଫୁଲିଥିଲା। ତାପରେ ଏଇଟା ଆପଣମାନଙ୍କୁ ଦେଖାଉଛେଁ। ଦେଖୁନ୍, ତେଲ ଦେଇକିରି କର୍ମି। ତେଲ ଦେଇକିରି ସେକିଦେଲେ କେନ୍ତା ହେବା ଯେ ଆଉ ଦେଖିବେ। ଆଉ ଯେନ୍ତା ପରଟା ବାଗିର୍ ଘିଅ କେହି କେହି ଦେଇପାରନ୍, ଘିଅ ଦେଲେ ତ ଆଉ ଟେଷ୍ଟ ଲାଗ୍ବା। ଆଉ ସିଆଡ଼େ କି ନାଇଁ ମୁଇଁ ବନ୍ଧାକୋବି ତରକାରୀ କରିଥିଲି, ଯେନ୍ଟାକି ଆପଣମାନଙ୍କୁ ଦିଶୁଥିବା କଡ଼େଇ ଥୁଆ ହେଇଛେ। ଆଉ ମୁଇଁ ରାତି ଲାଗି ରୁଟି ଆଉ ବନ୍ଧାକୋବି ତରକାରୀ କରିଥିଲି। ଆଉ ଏଇଟା ଥିଲା ଯେହେତୁ କାଣା କାଣା କର୍ମି କହିକିରି ଏଇଟା ଭାବିକିରି କରିଥିଲି। ତ ଆପଣମାନେ ଥରେ ଥରେ ଟ୍ରାଏ କରି ଦେଖିବେ ଆଉ କେନ୍ତା ଲାଗ୍ଲା ଯେ ବତାବେ। ଦେଖୁନ୍, ଏଇଟା ମୁଇଁ ନାଇଁ ଜାଙ୍କି ବାକି ଫୁଲିଗଲା ଆରାମସେ। ଆଉ ମୁଇଁ କେତେ କମ୍ ତେଲ ବି ଦେଇଛେ ଦେଖୁନ୍।
ତ ଦେଖୁନ୍, ଏଇଟା ପୁରା ବଢ଼ିଆ ସୁନ୍ଦର ହେଇଥିଲା ଆଉ ବଢ଼ିଆ ଫୁଲିଥିଲା, ଭଲ ଲାଗୁଥିଲା। ଆପଣମାନେ ଟ୍ରାଏ କରିବେ ଚଟନି ସାଙ୍ଗରେ, ଗ୍ରୀନ୍ ଚଟନି ହଉ ଆଉ କି ଟମାଟୋ ସସ୍ ଯେନ୍ମାନେ ଖାଉଛନ୍ କି ଚିଲି ସସ୍, ଯେନ୍ ସସ୍ରେ ଖାଇବେଲେ ବି ଭଲ ଲାଗ୍ବା ଆଉ ଚଟଣିରେ ଖାଇଲେ ବି ଭଲ ଲାଗ୍ବା। ବେଲେ ମୁଇଁ ଚଟନି ଆଉ ଟମାଟୋ ସସ୍ ଦୁଇଟାରେ ଟ୍ରାଏ କରିଥିଲି ଆଉ ଦୁଇଟା ବି ଟେଷ୍ଟି ଥିଲା। ଦେଖୁନ୍, କେତେ ସୁନ୍ଦର ଦିଶୁଛେ କି ନାଇଁ? ଆଉ ଆପଣମାନେ ଦେଖୁନ୍, ସେକାଟା ବି ଦେଖୁନ୍ ଆଉ ଭଜାଟା ବି ଦେଖୁନ୍, କେତେ ବଢ଼ିଆ ଦିଶୁଛେ ଆଉ ଟେଷ୍ଟ ବି ଥିଲା। ହଁ, କନ୍ଦମୂଳର ଟିକେ ମିଠା ଅଂଶ ଥିଲା, ବାକି ଦେଖୁନ୍, ମୋତେ ତ ଭଲ ଲାଗଲା, ଆପଣମାନଙ୍କୁ କେନ୍ତା ଲାଗଲା ଯେ ବତାବେ। ଆଉ ଭଲ ଲାଗିଲେ ଲାଇକ୍ଟେ କରିବେ, ମୋ ଚ୍ୟାନେଲ୍ରେ କେହି ନୂଆ ବେଲେ ସବସ୍କ୍ରାଇବ୍ ଆଉ ସେୟାର ବି କରିବେ। ତ ଦେଖାମା ନେକ୍ସଟ ଭିଡ଼ିଓରେ କିଛି ନୂଆ ଡିଶ୍ ସାଙ୍ଗରେ। ଆଉ ମୁଇଁ ବନାବି ନେକ୍ସଟ ବି କନ୍ଦମୂଳରେ ମାନେ ୟୁଜ୍ କରିକିରି କିଛିଟା କରମି ବୋଲି ଭାବୁଛେଁ, ତ ଆପଣମାନଙ୍କୁ କହିଦେଉଛେଁ। ଫିର୍ ବି ଦେଖ୍ମି ଆଉ ଟିକେ, ଯେହେତୁ କନ୍ଦମୂଳ କୁରା ଅଛେ, ସେଟାରେ କରିକିରି କାଣା ଗୋଟେ କର୍ମି ବୋଲି ଭାବୁଛେ। ନାଇଁ ତ ଯେନ୍ଟା ବି କର୍ମି, ଆପଣମାନଙ୍କ ସାଙ୍ଗେ ସେୟାର କର୍ମି। ତ ଦେଖାମା ନେକ୍ସଟ ଭିଡ଼ିଓରେ। Thank you, thanks for watching. ଆଉ ମୋତେ ଏମିତି ସପୋର୍ଟ କରୁଥାନ୍, ମୁଇଁ ଆଗକୁ ବଢ଼ମି ଆଉ ଆପଣମାନଙ୍କୁ ନୂଆ ନୂଆ ଡିଶ୍ ଟ୍ରାଏ କର୍ମି ମୁଁ ନିଜର ଇନୋଭେସନ୍ କରିକିରି। ତ ରଖୁଛେ,